Hello guys, Jay Jagannath, welcome to my new vlog. ତ ଆଜି ହେଉଛି 20 ତାରିଖ, ଶ୍ରାବଣ ମାସର ସେକେଣ୍ଡ ସୋମବାର। ତ ଆଜି ଆମେ ବାହାରିଲୁ ଯିବା ପାଇଁ ଆରଡ଼ି, ଆଖଣ୍ଡଳମଣି ବାବାଙ୍କ ପାଖକୁ ବାହାରିଲୁ ଯିବା ପାଇଁ। ଭାବିଲୁ କି ଆଜି ସେକେଣ୍ଡ ସୋମବାର ଟିକେ ଯାଇ ପାଣି ଢାଳି ଦେଇ ଆସିବା, ବାବାଙ୍କ ଦର୍ଶନ ନେଇକି ଆସିବା। ତ ଟାଇମ୍ ଆସି ହେଇଗଲାଣି 2ଟାରୁ 3ଟା ପାଖାପାଖି ବୋଧେ ଟାଇମ୍ ହେଇଯିବ। ତ ଲେଟ୍ ହେଇଗଲା ଟିକେ ବାହାରିବା ପାଇଁ, ଟିକେ ଏଇ ପିଲାର ଏକ୍ଜାମ୍ ଥିଲା ବୋଲି, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ଆମେ ଏଇଠି ଅଛୁ ଆମ ଘର ପାଖରେ, ଦେଖିଥିବ ମୁଁ ତ ଏଇଠୁ ବ୍ଲଗ୍ ଷ୍ଟାର୍ଟ କରେ, ଦେଖିଥିବ ଏଇ ରୋଡ଼ଟି। ତ ଏବେ ବାହାରିଲୁ, ଏବେ ଯାଉଛୁ ରାସ୍ତା ସାରା ଦେଖି ଦେଖି ଆପଣମାନଙ୍କୁ ଯିବି। ଆଉ କ'ଣ କହୁଛନ୍ତି, ପାଣି ହେଇଯାଇଥିଲା ବୋଲି ରୋଡ଼ରେ, ଦେଖିବା ପାଣି ହେଇଛି କି କ'ଣ, କେମିତି ପାଣି ଛାଡ଼ି ଯାଇଛି କି କ'ଣ ହେଇଛି। ତ ଦେଖିକି ଯିବା, ବାବାଙ୍କ ଦର୍ଶନ କରି ଆସିବା, ଦେଖିବା କେତେ କେମିତି କ'ଣ ଲୋକ ହେଇଛନ୍ତି, ବୁଲାବୁଲି କରି ଆସିବା। ଗାଇସ୍, ଆମେ ଦେଖିପାରୁଥିବେ, ମୁଁ ଦେଖେଇଲି ବ୍ୟାକ୍ କ୍ୟାମେରାରେ, ବଢ଼ି ପାଣି ହେଇଯାଇଛି ଏପଟ ସାଇଡ୍ ଗୁଡ଼ାକ। ତ ମସ୍ତ ଦେଖାଯାଉଛି ଏପଟେ, ଦେଖନ୍ତୁ, ଆଉ ଥରେ ବି ଦେଖେଇ ଦଉଛି। ତମେ ଏବେ ଆସି ପହଞ୍ଚିଗଲୁଣି ଆମେ ପଟ୍ଟାମୁଣ୍ଡାଇ ପାଖାପାଖି। ତ ଆଗକୁ ପାଣି କେମିତି କ'ଣ ହେଇଛି, ସେଟା ଦେଖିବା ଚାଲ, ଆଗକୁ ଗଲେ ଜଣା ପଡ଼ିବ। ତ ଆଗକୁ ଚାଲନ୍ତୁ, ମୁଁ ବ୍ଲଗ୍ରେ ଦେଖାଉଛି। ଆମେ ଆସି ପହଞ୍ଚିଗଲୁ, ଏଇଟା ହେଉଛି କ'ଣ, ପତ୍ରପୁର ପୋଲ। ହଁ, ପତ୍ରପୁର ପୋଲ ଉପରେ। ତ ଏଇ ପଛରେ ଦେଖୁଥିବେ ଏଇ ନଈଟା, ଏଇଟା ହେଉଛି ବ୍ରାହ୍ମଣୀ ନଈ। ଏଇସବୁ ଗୁଡ଼ାକ ଦେଖାହେଉଛି ଯେଉଁଗୁଡ଼ାକ, ଏଗୁଡ଼ା ସବୁ ପୁରା ପାଣି ମାଡ଼ି ଯାଇଥିଲା। ଏଗୁଡ଼ା ବହୁତ ପୁରା ମାନେ ବହୁତରୁ ବହୁତ ପାଣି ହେଇଯାଇଥିଲା। ତ ଯାହା ହଉ ଏବେ ବଢ଼ି ପାଣି ଛାଡ଼ିଗଲାଣି। ତ ଆମେ ଯେଉଁପଟ ଏରିଆକୁ ଯାଉଛୁ, ମଣିକ ପାଖକୁ ଯିବୁ ଯେଉଁପଟ ଏରିଆକୁ, ସେପଟରେ ବି ବହୁତ ପାଣି ହେଇଯାଇଥିଲା। ତ ଦେଖିବା ଆଗକୁ ସେ ଜାଗା ସବୁ କ'ଣ କେମିତି ଅଛି, ପାଣି ଫାଣି ଛାଡ଼ିଲାଣି କି ନାହିଁ। ତ ଆଗକୁ ଯିବା ଚାଲନ୍ତୁ। ବେଶୀ କିଛି ମୁଁ ଦେଖେଇ ପାରୁନି, କାରଣ ହେଉଛି କି ଆମେ ଯାଉଛୁ, ମନ୍ଦିର ଯାଉଛୁ, ତ କାଳେ ଡେରି ହେଇଯିବ କି କ'ଣ ହେବ, ପୁଣି ଆମକୁ ପାଣି ଢାଳିବାର ଅଛି, ଭଗବାନଙ୍କୁ ଦର୍ଶନ କରିବାର ଅଛି। ତ ସେଥିପାଇଁ ଯାହା ବି ସମ୍ଭବ ହେଉଛି ମୁଁ ସେଇଟା ଦେଖେଇ ଦେଖେଇ ଯାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏନ୍ଜୟ କରନ୍ତୁ, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଗାଇଜ୍, ଆମେ ବାଟରେ ବର୍ଷାରେ ଓଦା ହେଇକିରି ପୁରା ଆସିଛୁ। ତ ବର୍ତ୍ତମାନ ଆମେ ଆଳି ମାର୍କେଟରେ ଆସି ପହଞ୍ଚିଲୁଣି। ବାଟରେ ପ୍ରବଳ ବର୍ଷା, ବର୍ଷାରେ ଓଦା ପଟା ହେଇକି ଚାଲୁଛୁ ରାସ୍ତାରେ। ଦେଖାଯାଉ ଆଗକୁ କ'ଣ ହେଉଛି, କେମିତି କ'ଣ ରାସ୍ତା ଆସୁଛି, କ'ଣ ହେଉଛି। ଅବସ୍ଥା ପୁରା ଖରାପ, ଦେଖିବେ ପୁରା ଚୁଟି ଫୁଟି ସବୁ ପୁରା ଓଦା। କିନ୍ତୁ ଆଳି ମାର୍କେଟରୁ ଇଆଡ଼କୁ ପାଗ ଭଲ ଅଛି। ତ ଦେଖାଯାଉ କେମିତି କ'ଣ ରାସ୍ତା ହେଉଛି, କ'ଣ ହେଉଛି। ତ ପୁରା ଗୋଟେ ବେଳକୁ ଯାଇକି ଆସୁଛୁ 2 ଜଣ। ଗାଇସ୍, ଆମେ ଆସି ପହଞ୍ଚିଗଲୁ ଗଡ଼ଗଡ଼ି ପୋଲ, ଯୋଉଟାକୁ କହନ୍ତି ବୈତରଣୀ ନଦୀ। ବୈତରଣୀ ନଦୀ ପାଖରେ ଆସି ପହଞ୍ଚିଗଲୁ ଆଳି ମାର୍କେଟ କ୍ରସ୍ କରି। ତ ଏପଟ ସାଇଡ଼ରେ ଦେଖିଥିବେ ଏଗୁଡ଼ାକ ସବୁ। ତ କ'ଣ କରିବା, ଏଇଟା କ୍ଲାଇମେଟଟା ଜବରଦସ୍ତ ଅଛି, ଲେକିନ୍ ବର୍ଷାଟା ହେଉଛି, କିନ୍ତୁ କ୍ଲାଇମେଟ ସାଥ ଦଉନି। ତ କ'ଣ କରିବା, ଏମିତି ବର୍ଷାରେ ଓଦା ହେଇକି ସେ ଚାଲିଛୁ। ତ ଦେଖାଯାଉ କ'ଣ କେମିତି କେତେବେଳେ ଯାଇ ପହଞ୍ଚୁଛୁ। ତ ଏତେ ଲେଟ୍ ହେଲାଣି ଆସି, ତ ଏତେବେଳକୁ ବି ଯାଇ ପହଞ୍ଚିବା ହେଇଥିଲୁନି। ରାସ୍ତାରେ ଗୋଟେ ବାଟରେ ଠିଆ ହେଇଥିଲୁ, ଆଳି ମାର୍କେଟ ପୂର୍ବରୁ ଠିଆ ହେଇଥିଲୁ, ବର୍ଷା ହେଉଥିଲା। ତ ଏବେ ଦେଖୁଛନ୍ତି ରାଜକନିକା ଷ୍ଟାର୍ଟ ହେଇଗଲାଣି। ରାଜକନିକା ପଞ୍ଚାୟତ ସମିତି ପଟ୍ଟାମୁଣ୍ଡାଇ ଆପଣଙ୍କୁ କ'ଣ ସ୍ୱାଗତ ଜଣାଉଛି। ହଁ, ତ ଦେଖାଯାଉ କ'ଣ କେମିତି ମାନେ ପହଞ୍ଚୁଛୁ କି ପହଞ୍ଚି ପାରୁଛୁ କି ନାହିଁ। ତ ଭାଇ, ବହୁତ ଡିଫିକଲ୍ଟ, ବହୁତ ଡିଫିକଲ୍ଟ। ବର୍ଷା ହେଲାଣି। ତ ଏବେ ମୁଁ ଫୋନ୍ଟା ରଖୁଛି, ଟିକେ ଆଗକୁ ଦେଖେଇବି ଆପଣମାନଙ୍କୁ। ଆଉ
ଫୋନ କର।
ତ ଗାଇଜ୍, ଆମେ ଆସି ପହଞ୍ଚିଗଲୁ କଇଁଆ ନଈ ପାଖରେ। ନା କାଳିଆଟା କି ନଈ? କଇଁଆ ନଈ କି କୋଉ ନଈ? ଏଇଠି ଆସି ଆମେ ପହଞ୍ଚିଗଲୁ। ପଛରେ ଦେଖିପାରୁଥିବେ, ଏଇଠି ଅଛି ନଈ। ଆମେ ଏଇ ରାସ୍ତାରେ ଆସିଲୁ। ଏ ରାସ୍ତା ଯେଉଁ ଭୟଙ୍କର ହେଇଛି, ମାନେ କୁହ ନା, ଦେଖିପାରୁଥିବେ ପୁରା ପାଣିରେ ଗୋଟା ପଣ ଟୋଟାଲ ପୁରା ଗାଧେଇଛୁ ପୁରା। ଯିଏ କହିବ ମାନେ ଏପଟ ସାଇଡ଼ରେ ଶୁଖିଲା, ଏପଟ ସାଇଡ଼ରେ ଖରା ହେଉଛି, ଦେଖିପାରୁଥିବେ। କିନ୍ତୁ ଆମକୁ ଯିଏ ଦେଖିବ କହିବ ଶଳା କୋଉଠି ପୋଖରୀରେ ବୁଡ଼ିକି ଆଇଛନ୍ତି, ନହେଲେ ବର୍ଷା ହଉଥିଲା। ଏଭଳିଆ ଅବସ୍ଥାରେ ଏଇଠି ଆସି ଆମେ ପହଞ୍ଚିଗଲୁ। ବର୍ତ୍ତମାନ ଏଠୁ ଆହୁରି ବି ରହିଲାଣି ବୋଧେ 15 କିଲୋମିଟର ଖଣ୍ଡେ ବୋଧେ ହବ ରହିଲାଣି। ତ ଚାଲ ଯିବା, ଯାତ୍ରା ଜାରି ରଖିବା, କ'ଣ ହେଉଛି ଆଗକୁ ଦେଖାଯିବ ଆଉ। ଏଇଟା କ'ଣ ଲେଖା ହେଇଛି? ଗହିରାପାଳ ସରକାରୀ ପ୍ରାଥମିକ ଉଚ୍ଚ ବିଦ୍ୟାଳୟ। ଭାଇ, କୁଆଡ଼େ ଆସି ଆମେ ପହଞ୍ଚିଲୁ? ଗହିରାପାଳ କୁଆଡ଼େ କ'ଣ କିଏ ଜାଣେ। ବାଇ ରୋଡ଼ରେ ଯିବା ପାଇଁ ହେଲେ ମାନେ ଯେଉଁ କଦର୍ଯ୍ୟ ରୋଡ଼ ହେଇଛି, ମାନେ କୁହନା, ଆମେ ଏଇଠି ବର୍ଷାରେ ଓଦା ହେଇକି ଚାଲୁଛୁ ତ ରୋଡ଼ରେ। ଦେଖାଯାଉ କେତେବେଳେ ଯାଇ ପହଞ୍ଚିବୁ। ଆମର କାଉଡ଼ିଆ ଭାଇ ଜଣେ ଯାଉଛନ୍ତି ଭାର ନେଇକି। ଏ ସବୁ ହେଲା ବଢ଼ି ପାଣି ଅଞ୍ଚଳ। ଏଗୁଡ଼ା ଦେଖୁଥିବେ, ଦେଖିପାରୁଥିବେ, ଏଗୁଡ଼ା ସବୁ ବଢ଼ି ପାଣି ମାଡ଼ି ଯାଇଥିଲା। ପାଣି ଏବେ ଛାଡ଼ି ଯାଇଛି, ନହେଲେ ରାସ୍ତା ଫାସ୍ତା ସବୁ ପାଣି ହେଇଯିବା କଥା। ଏପଟ ସାଇଡ଼୍ ଆଙ୍କ ବାଡ଼ି ଘର ପୋଖରୀ ଏସବୁ ପାଣି ଫାଣି ବି ହେଇଯାଇଛି। ଗାଁ ଫାଁ ବି ସବୁ ପାଣି ହେଇଯାଏ। ତ ଏବେ ପାଣି ଛାଡ଼ି ଯାଇଛି ଯେହେତୁ ଆରାମସରେ ବାଇ ରୋଡ଼ ଆରାମସରେ ଯିବା ଆସିବା କରିହେଉଛି। ତ ସାଙ୍ଗମାନେ, ବାଇ ରୋଡ଼ ଯିବାର ଏଇଟା ହେଉଛି ଗୋଟେ ସର୍ଟକଟ୍ ରାସ୍ତା, ଯେଉଁଟାକି ଆଗରେ ଗୋଟେ ପୋଲ ଅଛି। କି ପୋଲଟା କେଜାଣି, ମୁଁ ତ ଜାଣିନି। ତାପରେ ଏଇ ଯେଉଁ ନଈଟା ବୋଧେ ହେଇଛି, ଏଇଟା ବୋଧେ ହୁଏତ ପଙ୍କି ନଈ, ଆମେ ଯେଉଁଟା ନଈ ପାର ହେଇକି ସେପଟକୁ ଯାଉ। ତ ଏଟା ଏମିତି ରୋଡ଼ ହେଇଛି, ଏଟା ସର୍ଟକଟ୍ ରୋଡ଼ ସତ, କିନ୍ତୁ ଏପଟରେ ଯିବା ପାଇଁ ମାନେ ବହୁତ ଡିଫିକଲ୍ଟ ରୋଡ଼ ଏଇଟା। ବହୁତ ମାନେ କଦର୍ଯ୍ୟ ରୋଡ଼ ହେଇଛି। ଆମକୁ ବୋଧେ ହବ, ରୋଡ଼ଟା ହବ ବୋଧେ 4-5 କିଲୋମିଟର, କିନ୍ତୁ ଆମକୁ ଟାଇମ୍ ଲାଗିଲାଣି ଅଧଘଣ୍ଟାରୁ 40 ମିନିଟ୍, ଏତେ ସମୟ। ତ ଆଗକୁ ଯାଉଛୁ। ଏପଟ ସାଇଡ଼ଟାକୁ ମସ୍ତ ଅଛି। ଏ ଭେଡ଼ା, ଏଇଟାକୁ ପାଟ ଫାଟ ଏସବୁ ଭେଡ଼ା ଫେଡ଼ା, ଏଗୁଡ଼ା ସବୁ ବନ୍ୟା ଅଞ୍ଚଳ। ଏଇପଟ ସାଇଡ଼ରେ ଦେଖିପାରୁଥିବେ, ଏଗୁଡ଼ା ସବୁ ଏଇ ଯେଉଁ ନଈ ଫଇ, ଏଗୁଡ଼ା ସବୁ ପାଣି ଫାଣି ହେଇଯାଏ। ବର୍ତ୍ତମାନ ପାଣି ଫାଣି ଛାଡ଼ି ଯାଇଛି। ମୁଁ ତ ଆସିବା ଆଗରୁ ଭାବିଥିଲି କି ଏଗୁଡ଼ା ସବୁ ବୋଧେ ପାଣି ଫାଣି ଯାଇଥିବ, ଆମେ ଯାଇପାରିବୁ ନାହିଁ। ତ ଏ କାଳିଆ ସାଙ୍ଗ, ଆରି ସାଙ୍ଗ ଆସିଥିଲେ ଦୁଇ ଜଣ ଖଣ୍ଡ, ତାଙ୍କୁ ମୁଁ କହିଲି, ଭିଡ଼ିଓ ତାଙ୍କୁ ଟିକେ ପଚାର, ସେ ଯାଇଛନ୍ତି, ପାଣି ଫାଣି ହେଇଛି କି ନାହିଁ, ମାନେ ରାସ୍ତାରେ ଯିବା ଲାଗି। ତ ପଚାରି ବୁଝିକି ଆସିଲୁ। ତ ବର୍ତ୍ତମାନ ଏବେ ଯାଉଛୁ, ଦେଖାଯାଉ କ'ଣ ହେଉଛି ଆଗକୁ, କେମିତି କ'ଣ ହେଉଛି, ରାସ୍ତା କେମିତି କ'ଣ ପଡ଼ୁଛି। ତ ଗାଇଜ୍, ଏତେ ସମୟ ପରେ ଫାଇନାଲି ଆମେ ଆସି ପହଞ୍ଚିଗଲୁ ପାଖାପାଖି, ମନ୍ଦିର ପାଖାପାଖି। ରାସ୍ତା ସହ ବର୍ଷା ସହ ସର୍ଭାଇଭ୍ କରି କରି ଯାହା ହଉ ଆମେ ଆସି ମନ୍ଦିର ପାଖାପାଖି ପହଞ୍ଚି ଯାଇଛୁ, ବହୁତ ଖୁସି ଲାଗୁଛି। ଏଇଠୁ ଆଉ କିଛି ବାଟ ରହିଲା ମନ୍ଦିର। ତ ଆଉ କିଛି ସମୟରେ ଆସି ପହଞ୍ଚିବୁ। ପହଞ୍ଚିକି ପାଣି ଫାଣି ଢାଳିବାର ବ୍ୟବସ୍ଥା କରିବା। କେମିତି କ'ଣ ଅଛି, କେତେ ଲୋକ କ'ଣ ଅଛନ୍ତି, କେମିତି କ'ଣ ସିଷ୍ଟମରେ ପାଣି ଫାଣି ଢଳା ହେବ, ସେଇ ବ୍ୟବସ୍ଥାଟା କରିବା। ଚାଲନ୍ତୁ ଗାଇଜ୍, ଆଗକୁ ଦେଖିବା କ'ଣ କେମିତି ହେଉଛି। ହଁ, ଚାଲ, ଏ ଯାହା ହବ ଦେଖାଯିବ ଆଗକୁ, ମାଡ଼ି ଚାଲ। ପହଞ୍ଚିଗଲୁ ଆମେ ମନ୍ଦିର ପାଖାପାଖି ପହଞ୍ଚିଗଲୁ। ଦେଖିପାରୁଥିବେ, ଯାଉଛୁ ଏଇଠି, ଏଇ ଆଗରେ ଜଷ୍ଟ ଏଇ ମନ୍ଦିର ଅଛି। ଭାଇ, ବହୁତ ଲୋକ, ଯେତିକି ଲୋକ ଯାଉଛନ୍ତି ସେତିକି ଲୋକ ବି ଆସୁଛନ୍ତି। କେତେବେଳେ ପର୍ଯ୍ୟନ୍ତ ପାଣି ଢଳାଢଳି ଚାଲିବ କେଜାଣି। ସୋମବାର ସରିଲା ପର୍ଯ୍ୟନ୍ତ, ମଙ୍ଗଳବାର ହେଲା ପର୍ଯ୍ୟନ୍ତ ପାଣି ଢଳାଢଳି ଚାଲିବ ବୋଧେ। ଆଉ ତ ଦେଖିବା ଚାଲନ୍ତୁ ଲାଇନରେ କେତେ ଲୋକ ଅଛନ୍ତି, କ'ଣ କେମିତି ଅଛି। ଆରାମସେ।
ହୀରା ବେଟା ସେଟା କଣ? ଏଇପଟେ ଚାଲ। ହଁ, ଏଇପଟେ, ଏଇପଟେ। ସେ ଆଗକୁ ନେଇ ଚାଲୁ, ସେପଟୁ ନେଇ ଚାଲ, ସେପଟୁ ଚାଲ।
ଏଇପଟେ ବି ବାଟ ଅଛି ଯିବା ପାଇଁ।
ହଁ।
ଆମେ ସେ ବିଲ ଏତେ ଭିଡ଼ରେ ବସିକି ଆଇଲେ।
କୋଉ ପଟେ ବାଟ ଅଛି?
ଏଇ ବାଟେ।
ନା, ଏପଟେ ନାହିଁ। ଗାଇଜ୍, ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ତ ଏଇଟା ହେଉଛି ପୋଖରୀ, ଏଇପଟ ସାଇଡ଼୍ ହେଉଛି ମନ୍ଦିର। ତ ଦେଖୁଛୁ ଟିକେଟ୍ କେଉଁଠି କଟା ହେଉଛି, ଯାଇ ଆଗେ ଟିକେଟ୍ଟା କାଟିକି ନେଇକି ଆସିବା। ପାଣି ଢାଳିବା ପାଇଁ ଟିକେଟ୍ ଦରକାର। ଏ ଶ୍ରାବଣୀ ଜଳ ଢାଳିବା ପାଇଁ ଟିକେଟ୍ କାଉଣ୍ଟର, ଟିକେଟ୍ର ମୂଲ୍ୟ ହେଉଛି 30 ଟଙ୍କା। କେଉଁଠି? ଏଇପଟ ସାଇଡ଼୍ରେ କାଳେ, ଏଇଠି, ଏଇଠି, ଏଇଠି। ତ ଟିକେଟ୍ କାଟି ସାରିଲା ପରେ ଆମେ ଯିବା ପାଣି ଢାଳିବା ପାଇଁ। ଏଇଠି ମାରିବା ବୁଡ଼, ଯାଇକି ଢାଳିବା ପାଣି ଏଇଠୁ ନେଇକି। ଆଉ ଏଇଠି ଚାଲିଛି, ପୂଜାପୂଜି ଚାଲିଛି। ପାଣି ବି ଏଇଠୁ ଉଠଉଛନ୍ତି, ଆମେ ବି ଏଇଠୁ ନେବା ପାଣି। ତ ଏଠି ଯେଉଁ ନନା ଅଛନ୍ତି, ଯାହାଙ୍କ ଅଣ୍ଡରରେ ଆମ ଗାଁଟା ଅଛି, ତ ସେଇ ଘରଟା ହେଉଛି ଏଇଠି। ଆମେ ବୋଲବମ୍ ଆସିଲେ ଏଇ ଘରେ ରହୁ। ତ ଏବେ ଯିବା ସେଇ ରୁମ୍ରେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଟିକେ ଆସିବୁ ପାଣି ଢାଳିବା ପାଇଁ। ତ କାଳିଆ ଟିକେଟ୍ ନେଇକି ଆସିଲାଣି। ହଁ, ଯିବା। ନନ୍ଦୀ ମହାରାଜ ଏଇଠି ଅଛନ୍ତି, କଳା ଧଳା। ତ କାଳିଆ, ଚାଲ ଯିବା ସେଇଠୁ ଉପରକୁ ଯିବା, ଯାଇ ଚେଞ୍ଜ ଫେଞ୍ଜ କରି ଆସିବା। ଆଉ ତ ବର୍ତ୍ତମାନ ଆମେ ଯାଉଛୁ ଏବେ ଉପରକୁ। ଟିକେ ଭାଇ ସାଇଡ୍।
ଚଢିକି ଯାଉନି, ଚକୁଳି ଚକୁଳି ନା ଚଳିବ।
ତ ଏବେ ଆମେ ଛାତ ଉପରକୁ ପଳେଇ ଆସିଛୁ। ମନ୍ଦିରର ଭିଉଟା ଦେଖିପାରୁଥିବେ ଆପଣମାନେ। ତ ଏଇଠି ଆସି ଆମେ ବୋଲବମ୍ ଆସିଲେ ଏଇଠି ରାତିରେ ଶୋଉ, ସୋମବାର ଦିନ ସକାଳୁ ପାଣି ଢାଳୁ। ତ ଏଇଠି ଭାବୁଛି ଆମେ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କାଳେ ଏଇ ଡ୍ରେସ୍ ଚେଞ୍ଜ କରିଦେବା। ତ ଭାଇ କି ଘୁଙ୍ଗୁର ଫୁଙ୍ଗୁର ବାନ୍ଧିକି ଆସିଛନ୍ତି ବେ, ମସ୍ତ ଲାଗୁଛି। ତ ଠିକ୍ ଅଛି ଗାଇଜ, ଆମେ ଯାଉଛୁ, ରେଡ଼ି ହେଇଯାଉଛୁ ଆମେ ପାଣି ଢାଳିବା ପାଇଁ। ତ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକିରି ଆଗକୁ କ'ଣ ହେଉଛି ମୁଁ ଦେଖାଉଛି ଆପଣମାନଙ୍କୁ। ଗାଇଜ, ଆମ ଗେଟଅପ୍ ଚେଞ୍ଜ ହେଇଯାଇଛି, ଦେଖିପାରୁଥିବେ। କାଳିଆ ଏଇଠି ଲୁଗା ପିନ୍ଧୁଛି। ତ ଆମର ଗେଟଅପ୍ ଚେଞ୍ଜ ହେଇଗଲା ଏବେ। ଏବେ ଆମେ ଯେଉଁ ପାଣି ଢାଳିବା ଲାଗି ଏଇ ଯେଉଁ ସାଇଡ଼୍ରେ ଯେଉଁ ଦେଖିବେ ପୋଖରୀ ଅଛି, ସେଇଠି ଆମେ ନୋଟା ଫୋଟା ସବୁ ନେଇ ଆସିଛୁ। ଟିକେଟ୍ ବି କଟା ହେଇଗଲା। ଏବେ ଖାଲି ଯେଉଁ ପାଣି ଢାଳିବା ପାଇଁ। ତ ପାଣି ଢାଳିବାଟା ହୁଏତ ମୁଁ ଦେଖେଇ ପାରେ କି ନପାରେ, କ୍ୟାମେରା ଧରିବା ପାଇଁ କେହି ନାହାନ୍ତି। ଭିତରକୁ କ୍ୟାମେରା ଆଲାଉ କରୁଛନ୍ତି କି ନାହିଁ। ମୋ ପଛରେ ଅଛି ମନ୍ଦିର, ଏଇ ଦେଖିଥିବେ ଏଇପଟ ସାଇଡ଼୍ରେ ପାଣି ଢଳା ହେଉଛି ସେଇଠି। ତ ଦେଖିବା ଚାଲ ଆଗକୁ କ'ଣ ହେଉଛି, ଯେତିକି ସମ୍ଭବ ହେବ ଦେଖିବାକୁ ଦେଖେଇବି ଆଉ।
नमामि शमीशान निर्वाणरूपम्। विभुं व्यापकं ब्रह्मवेदस्वरूपम्। निजं निर्गुणं निर्विकल्पं।
आकाशवासं भजेऽहम्। निराकारमोङ्कारमूलं तुरीयम्। गिराज्ञानगोतीतमीशं गिरीशम्। करालं महाकालकालं कृपालुम्। गुणागार संसारपारं नतोऽहम्। तुषाराद्रिसङ्काशगौरं गभीरम्। मनो
ପାଣି ଫାଣି ସବୁ ଢଳା ସରିଯାଇଛି। ତ ଏସବୁ ଲୁଟା ଫୁଟା ରଖିଛୁ ଆମେ, ପାଦୁକ ଫାଦୁକ, ବେଲପତ୍ର ସବୁ ନେଇ ଆସିଛୁ। ତ ଏବେ କାଳିଆ ଟିକେ ଦର୍ଶନ କରିସାରିଲେ ଆମେ ଯିବୁ, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଆସିକି ଭୋଗ ଫୋଗ କିଣାକିଣି କରିବା, ତାପରେ ଘରକୁ ଯିବା। ତ ଗାଇଜ୍, ପାଣି ଫାଣି ଢଳା ଢଳି ସରିଗଲା ଆମର। ଏବେ ଚାଲୁ ଡ୍ରେସ୍ଟା ଚେଞ୍ଜ କରିବା। ଡ୍ରେସ୍ ଚେଞ୍ଜ କରିକି ଆସିବା, ଆଉ ଥରେ ଟିକେ ଭଲସେ ଠାକୁରଙ୍କୁ ଦର୍ଶନ କରିବା। ଦର୍ଶନ କରି ତାପରେ ଯାଇ ଭୋଗ ଫୋଗ କିଣାକିଣି କରି ଘରକୁ ବାହାରିବା ଯିବା ପାଇଁ। ତ ଲୋକ ଏତେ ବି ଯେଉଁ ମାନେ ଏକ୍ସପେକ୍ଟେଡ଼ ଯେଉଁଭଳିଆ ଥିଲା, ତାଠାରୁ ଟିକେ କମ୍ ଲୋକ ଅଛନ୍ତି। ଲୋକ ବି ଏତେ ଖାସ୍ ନାହାନ୍ତି, ଯେଉଁମାନେ କି ସକାଳୁ ପାଣି ଫାଣି ଢାଳିକି ପଳେଇଲେଣି। ଯାହା ହଉ, ଆଜି ତ ସୋମବାର, ଆଉ କ'ଣ ଅଛି, ଯେତେବେଳେ ପାଣି ଢାଳିଲେ ଚଳିବ। ଏବେ ଫାଙ୍କା ସମୟ ଅଛି। ଏବେ ଯେଉଁ ଭକ୍ତମାନେ ଆସୁଛନ୍ତି, ବହୁତ ଭଲରେ ଆରାମସେ ପାଣି ଢାଳି ପାରିବେ। ତ ଆମେ ଆସି ପହଞ୍ଚିଗଲୁ ଛାତ ଉପରେ। ଏଇଟା ଆମ କପଡ଼ା ଫପଡ଼ା ସବୁ ଅଛି, ଏଇଠି ଶୁଖା ହେଇଛି। ତ ଏବେ ଡ୍ରେସ୍ ଚେଞ୍ଜ କରିବା, ଆଉ ଥରେ ଯାଇ ଟିକେ ଠାକୁରଙ୍କୁ ଦର୍ଶନ କରିବା। ଦର୍ଶନ କରିସାରିଲା ପରେ ଭୋଗ ଫୋଗ କିଣାକିଣି କରି ଘରକୁ ଫେରିବା। ମସ୍ତ ଲାଗୁଛି। ବର୍ଷରେ ଥରେ ଶ୍ରାବଣ ମାସରେ ଆସି ପାଣି ଢାଳିଲେ କି ସୁକୁନ ମିଳେ, କି ଆନନ୍ଦ ମିଳେ ମହାପ୍ରଭୁଙ୍କ ପାଖରେ। ଭିତରକୁ ତ ଆଲାଉ ନାହିଁ କ୍ୟାମେରା, ତ ଭିତରୁ ମୁଁ ଦେଖେଇ ପାରୁନି କିଛି। ତ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ବି ନ ଆସୁଛନ୍ତି ଶ୍ରାବଣ ମାସରେ, ଶ୍ରାବଣ ମାସରେ ଥରେ ଆସିକିରି ପାଣି ଢାଳନ୍ତୁ, ପୁଣ୍ୟ ଅର୍ଜନ କରନ୍ତୁ। ଆଉ ଗୋଟେ ସେଇପଟ ସାଇଡ଼୍ରେ ଗୋଟେ ହେଇଛନ୍ତି ଏବେ ଶିବ ମୂର୍ତ୍ତି, ବହୁତ ବଡ଼ ଶିବ ମୂର୍ତ୍ତି ଗୋଟେ ହେଇଛନ୍ତି। ତ ଭିତରକୁ ଛାଡ଼ୁଛନ୍ତି କି ନାହିଁ, ଆମେ ଆସିଲା ବେଳେ ତ କାହିଁ ଭିତରକୁ ଯାଉନଥିଲେ, ଲୋକ ଗେଟ୍ ପାଖରେ ଠିଆ ହେଇ ଦେଖୁଥିଲେ। ତ ଗଲାବେଳକୁ ମୁଁ ଦେଖିବାକୁ ଚେଷ୍ଟା କରିବି। ଯଦି ଭିତରକୁ ଛାଡ଼ୁଥିବେ ତ ଯାଇ ଦେଖେଇବି, ନହେଲେ ବାହାର ପଟେ ଦେଖେଇବି। ହୁଏତ କିଛି ଲୋକ ଜାଣିଥିବେ, କିଛି ଲୋକ ବି ଜାଣିନାହାନ୍ତି। ଯେଉଁମାନେ ଆସିନାହାନ୍ତି ସେମାନେ ଜାଣିନାହାନ୍ତି। ତ ନିଶ୍ଚୟ ଥରେ ଆସନ୍ତୁ, ବୁଲିବାଲି ଦେଖି ଯାଆନ୍ତୁ। ଆଗ ଅପେକ୍ଷା ପ୍ରାୟତଃ ଡେଭଲପମେଣ୍ଟ ଚାଲିଛି, ଆସ୍ତେ ଆସ୍ତେ ଲେକିନ୍ ଚାଲିଛି। ତ ଏଇଟା ଗୋଟେ ମୁଖଶାଳା ଟାଇପ୍ର ଗୋଟେ କରିସାରିଲେଣି, ଏଇଟା ଆଗରୁ ନଥିଲା। ତ ଆସ୍ତେ ଆସ୍ତେ ଡେଭଲପମେଣ୍ଟ ଚାଲିଛି। ଏ ଘର ଫର ଏଇ ଯେଉଁ ସବୁଗୁଡ଼ା ଏଇଗୁଡ଼ାକ ସବୁ ଅଛି, ଏଇଗୁଡ଼ା ଯଦି ଆଉ ଟିକେ ମାନେ ଉନ୍ନତ ଧରଣର ବନାଯାଆନ୍ତା ହେଇକି ତ ଭଲ ଲାଗନ୍ତା ନା। ଭ୍ୟୁଟା ଭଲ ଆସୁନି ମନ୍ଦିର ପାଖ ପରିସରରେ। ଏଇସବୁ ଯେଉଁଗୁଡ଼ାକ ଡେଭଲପମେଣ୍ଟ ଆସ୍ତେ ଆସ୍ତେ ଚାଲିଛି ମନ୍ଦିର ପ୍ରଶାସନ ତରଫରୁ ମନ୍ଦିର ଜିନିଷ ଗୁଡ଼ାକ, ତା ସହିତ ଏସବୁ ଯଦି ହୁଅନ୍ତା ତ ଭଲ ଲାଗନ୍ତା। ତ ଭଦ୍ରକରୁ ଯେଉଁମାନେ ଦେଖୁଥିବେ, ଆରଡ଼ିରୁ ଯେଉଁମାନେ ଦେଖୁଥିବେ, ପ୍ଲିଜ୍ ଲାଇକ୍ ଗୋଟେ, ସେୟାର ଗୋଟେ, ସବସ୍କ୍ରାଇବ୍ କରିଦେବେ। ତ ମୁଁ ଆଗକୁ ଓଡ଼ିଶା ଏକ୍ସପ୍ଲୋର କରି ଦେଖେଇବି ଆପଣମାନଙ୍କ ସପୋର୍ଟ ପାଇଲେ। ତ ଦେଖିବା ଆଗକୁ କ'ଣ ହେଉଛି। ଗାଇଜ୍, ଏଇଠି ବନା ହେଇଛି ଶିବଲିଙ୍ଗ, କାଳେ ଟିକେ ଦେଖେଇ ଦେଇଯିବା ଗାଇଜ୍ ମାନଙ୍କୁ। ଠିକ୍ ଅଛି, ଏଇଠି ଶିବଲିଙ୍ଗ ଗୋଟେ ବନା ହେଇଛି, ମସ୍ତ ହେଇଛି। ଭିତରକୁ ବୋଧେ ନୋ ଏଣ୍ଟ୍ରି ଅଛି। ଏଇଟା ତାଲା ପଡ଼ିଛି, ଭିତରକୁ ନୋ ଏଣ୍ଟ୍ରି ଅଛି। ଶିବଲିଙ୍ଗଟା ମସ୍ତ ହେଇଛି। ଆଗ ବର୍ଷ ଆମେ ଆସିଥିଲୁ, ଅଣ୍ଡର କନଷ୍ଟ୍ରକ୍ସନ୍ ଥିଲା, ଲେକିନ୍ ଏବେ କମ୍ପ୍ଲିଟ୍ ହେଇଯାଇଛି, ପୁରା ମସ୍ତ ହେଇଛି। କ'ଣ ପାଇଁ ଭିତରକୁ ଛାଡ଼ୁନାହାନ୍ତି ମୁଁ ତ ଜାଣିନି। ଆପଣ ଯଦି କେବେ ଆସିଥିବେ, ଭିତରକୁ ହୁଏତ ଛାଡ଼ୁଥିବେ, ପାଖକୁ ଯାଇକିରି ବୁଲାବୁଲି କରି ଆସିପାରିବେ। ଭଲ ହେଇଛି ଶିବ ମୂର୍ତ୍ତିଟା। ଲୋକାଳିଆ ମସ୍ତ ହେଇନି? କାଳିଆ ମସ୍ତ ହେଇଛି ତ? କାଳିଆ ଟିକେ ଲାଜେଇ ଯାଉଛି। ତ ପାଣି ଫାଣି ଢଳା ଏବେ ଆମର ସରିଯାଇଛି। ଗାଡ଼ି ଆସି ଥୁଆ ହେଇଛି ଏଠି। ଆମେ ଆସିଲୁ, ଏବେ ଯିବୁ ବର୍ତ୍ତମାନ ସେପଟ ସାଇଡ଼ରେ ଦେଖି ଗୋଟେ ଭୋଗ ଫୋଗ କିଣି ଯିବୁ। ହଉ କି ଗଲାବେଳକୁ ବାଟରେ ବର୍ଷା ନ ହଉ।
ବର୍ଷା ଯଦି ହେବ ଆହୁରି ହଇରାଣ ହେବା ପାଇଁ ପଡ଼ିବ, କାହିଁକିନା ଏମିତି ତ ଫୋନ୍ ରଖିବା ଲାଗି ବ୍ୟାଗ୍ରେ କପଡ଼ା ଫପଡ଼ା ଶୁଖା ଥିଲା ବୋଲି ତ ସେଥିରେ ରଖିଦେଇଥିଲୁ। ତ ଏବେ ଯଦି ବର୍ଷା ହେବ, ସବୁ ଓଦା ହେଇଯାଇଛି, ହଇରାଣ ହେବା ପାଇଁ ପଡ଼ିବ। ବହୁତ ସାରା ଷଣ୍ଢ ଗାଈ ଫାଇ ବୁଲୁଛନ୍ତି ସବୁ। ମନ୍ଦିର ପ୍ରଶାସନ ତରଫରୁ ଯଦି ପୋଖରୀଟା ସଫା ହୁଅନ୍ତା କି ମାନେ ପରିଷ୍କାର ରୁହନ୍ତା, ଆଉ ଟିକେ ଭଲ ଲାଗନ୍ତା ଗାଧା ଗାଧି କରିବା ପାଇଁ। ତଥାପି ଲୋକ ଗାଧଉଛନ୍ତି ଏଠି, କିନ୍ତୁ ବହୁତ ଅପରିଷ୍କାର ହେଇଛି ପାଣି। ଏଠି ଭାଇ, ଏଠି ଇଏ ତ ଗାଈ ଗୋରୁ ଏଠିକାର କିଛି କାହାକୁ ମାନୁ ବି ନାହାନ୍ତି। ତ ଗାଇଜ୍, ଟାଇମ୍ ଆସି ହେଇଗଲାଣି 4ଟା 58, 5ଟା ପାଖାପାଖି ହେଇଯିବ। ବର୍ଷାରେ ଓଦା ହେଇକିରି ହାଲତ ଖରାପ ପୁରା, କିନ୍ତୁ ଭଲ ଲାଗିଲା, ଯାହା ହଉ ଫାଙ୍କା ଥିଲା, ଠାକୁରଙ୍କ ଦର୍ଶନ ବି ମିଳିଲା, ପାଣି ବି ନେଇକି ଢାଳି ପାରିଲୁ ଠିକ୍ସେ। ତ ଏବେ ଯିବା। କାଳିଆ, ଚାଲ।
କେଜି କେତେ କ'ଣ? ଖଜା କେଜି କେତେ?
ଏ ମିକ୍ସ କିଲୋ 100। ଏସବୁ ଗୋଟେ ଗୋଟେ କିଲୋ ଅଛି ସବୁ। ଦେଖିବା କୋଉଠି ଖଜା ଫଜା ମିଳୁଛି, ସେଇଠୁ ମିକ୍ସ ନେଇଯିବା, ଖଜା ବି ନେଇଯିବା। ହଁ, ଏଇଟା ତ କାହିଁ ଠିକ୍ ଠାକ୍ ଲାଗୁଛି। ଭାଇନା, କେତେ କିଲୋ?
ଖଜା କିଲୋ କେତେ? ସରିଗଲାଣି।
ଯା, ଖତମ ଖତମ, ବାଏ ବାଏ, ଗୁଡ୍ ବାଏ। ଠିକ୍ ଠାକ୍ ଲାଗୁନି।
ରାଧାକୃଷ୍ଣ, ରାଧାକୃଷ୍ଣ।
260।
260।
ଛୋଟ ଜଗନ୍ନାଥ।
ଏକ୍ସପେନ୍ସିଭ୍ ଅଛି। ଚାଲ। ଆରେ, ଏ ଜାଗାରେ ରେଟ୍ ରହିବ ହିଁ ରହିବ, ବୁଝିପାରୁଛୁ?
ନା, ଅଛି ବି, ପଟ୍ଟାମୁଣ୍ଡେଇ ରେଟ୍ ପାଖାପାଖି ଅଛି।
ହଁ।
ଖଜା କଣ କେତେ କେଜି? 2 କେଜି ଦରକାର।
2 କେଜି ଦେଇଥାନ୍ତ। ତୁ 2 କେଜି।
ମୋର କେଜି।
ମୋର କେଜି, ମୋର କେଜି, ତୋର କେଜି, ମୋର ଦୁଇଟା 2 କେଜି ଦେବେ। ଆଉ ମୋ ସାଙ୍ଗେ ମିକ୍ସ ଯୋଉ ଅଛି, ମିକ୍ସ କେତେ? ଏ ଯୋଉ ମିକ୍ସ ଅଛି?
50 ଟଙ୍କା ଅଛି, 100 ଟଙ୍କା ଅଛି।
ଆଉ କେଜି ଦେଇଦିଅ, ମିକ୍ସ ଗୋଟେ 50 ଟଙ୍କା ଦେଇଦିଅ।
ତ ଗାଇଜ୍, ଏଇଟା ହେଉଛି ବୈତରଣୀ ନଦୀ। ଆମେ ଆସି ପହଞ୍ଚିଗଲୁ ବୈତରଣୀ ନଦୀ, ମାନେ ଗଡ଼ଗଡ଼ି ପୋଲ ଉପରେ। ତ ଆରଡ଼ିରୁ ଆସିକି ପହଞ୍ଚିଲୁ। ଆରଡ଼ିରୁ ତ ଆପଣ ଦେଖିଥିବେ କାମ ବଢ଼େଇ, ଏଠି ଆସି ପହଞ୍ଚିଗଲୁ ଏବେ। ତ ଘରକୁ ଯାଉଛୁ, ଆହୁରି ଗୋଟେ ଘଣ୍ଟା ଲାଗିବ ଘରେ ପହଞ୍ଚିଲା ବେଳକୁ। ତ ସନ୍ଧ୍ୟା ବି ଆସିଲାଣି। ଏପଟ ସାଇଡ଼୍ ଭ୍ୟୁ ଗୁଡ଼ା ଦେଖିଦିଅନ୍ତୁ ତ, ମସ୍ତ ଅଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ତ ସପୋର୍ଟ କରନ୍ତୁ, ଯେମିତି ଓଡ଼ିଶା ଏକ୍ସପ୍ଲୋର କରିପାରିବି, ଆପଣଙ୍କୁ ବି ଦେଖେଇ ପାରିବି ସବୁକିଛି। ତ ରହୁଛି ଗାଇଜ୍, ଜୟ ଜଗନ୍ନାଥ, ଧନ୍ୟବାଦ।